କୁକ୍ଷौ ସମୁଦ୍ରଶ୍ଚତ୍ୱାର।
ରୂପନଗରୀ କଟକ ସହରରେ ଧୁମଧାମରେ ପାଳନ ହେଉଛି ଗଣେଶ ପୂଜା। ରଙ୍ଗବେରଙ୍ଗର ଲାଇଟ୍ ଓ ବଡ଼ ବଡ଼ ତୋରଣରେ ଝଲସୁଛି କଟକ ସହର। ଚଳିତ ବର୍ଷ କଟକ ନୂଆପଡ଼ା ପ୍ରେସ୍ କଲୋନୀରେ ନିର୍ମାଣ ହୋଇଛି 31 ଫୁଟ ଉଚ୍ଚର ଗଣେଶଙ୍କ ମୂର୍ତ୍ତି। ଜିନିଆଲ ଫ୍ରେଣ୍ଡସ୍ କ୍ଲବ ତାର 31ତମ ପ୍ରତିଷ୍ଠା ବର୍ଷକୁ ସ୍ମରଣୀୟ କରିବା ପାଇଁ 31 ଫୁଟର ଗଣେଶ ମୂର୍ତ୍ତି ନିର୍ମାଣ କରିଛି, ଯାହା କଟକ ସହରରେ ଗଣେଶ ପୂଜାର ମୁଖ୍ୟ ଆକର୍ଷଣ ହୋଇଛି। ସେହିଭଳି ମାଛୁଆ ବଜାର ରେଡ୍ ଇଗଲ ସ୍କ୍ୱାଡ୍ କ୍ଲବ, ରାଣୀହାଟ ଶଗଡ଼ିଆ ସାହି ଟାର୍ଗେଟ କ୍ଲବ ଏବଂ ବିନ୍ଦାସ କ୍ଲବ ଏ ବର୍ଷ ସହରର ଦ୍ୱିତୀୟ ଚାନ୍ଦି ମେଢ଼ କରିଥିବା ବେଳେ ନିଆରା ଢଙ୍ଗରେ ଗଣେଶ ପୂଜା ଆୟୋଜନ କରିଛନ୍ତି କ୍ଲବ ସଦସ୍ୟମାନେ।
ପଞ୍ଚତତ୍ତ୍ୱକୁ ନିୟନ୍ତ୍ରଣ କରନ୍ତି ଗଣେଶଙ୍କର ପ୍ରଥମ ଶକ୍ତି ହିସାବରେ। ତେଣୁ ତାଙ୍କୁ ଆମେ ଅଗ୍ରରେ ପୂଜା କରିବା ପାଇଁ ସେଥିପାଇଁ ରଖିଛୁ ଏ ବର୍ଷ 31 ବର୍ଷ 31 ଫୁଟ ଗଣେଶ ଏବଂ ବୈଦିକ ରୀତିରେ ପୂଜା କରେ। ମଣିଷ ଯେତେ ଅଗ୍ରସର ହେଲେ ମଧ୍ୟ, ଆଧୁନିକ ସମାଜକୁ ଗଲେ ମଧ୍ୟ ଠାକୁରଙ୍କ ପାଖରେ ସେ ଦୀପ ଜାଳିବା କଥା ଜାଳିବ।
ମାନେ ଜ୍ଞାନର ଭଣ୍ଡାର। ତ ଗଣପତି ବାପାଙ୍କୁ ପୂଜା କଲେ ଅବଭିୟସଲି ଆପଣ ଜ୍ଞାନ ବି ଅର୍ଜିତ କରିବେ, ତା ସହିତ ଆପଣଙ୍କର ସୁଖ ଶାନ୍ତି ବି ମିଳିବ ଜୀବନରେ।
ଆମର 14 କିଲୋ ପାଖାପାଖି ଚାନ୍ଦିରେ ଆମେ ମେଢ଼ଟି ତିଆରି କରିଛୁ। ବଜେଟ୍ ପ୍ରାୟ ସେଇ 9 ଲକ୍ଷ ପାଖାପାଖି ବଜେଟ୍ ରହିଗଲା। ଆଉ ସବୁ ମେମ୍ବରମାନଙ୍କର ଇଚ୍ଛା ଆଉ ସହଯୋଗ ଯୋଗୁଁ ଆମେ ଆଜି ମେଢ଼ଟି କରିପାରିଲୁ।
ଆମେ ଟ୍ରାଏ କରୁଛୁ ସବୁ ବର୍ଷ କି ଆମେ ଟିକେ ବହୁତ ଭଲ ଭାବରେ, ବେଶୀ ଅଧିକାଂଶ ଭାବରେ ଆମେ କରିବା ପାଇଁ। ସବୁ ବର୍ଷ ଆମେ ଟିକେ ଟିକେ କରିକିନା ବଢ଼େଇଛୁ। ଆମର ସଂଗଠନ ବି ବଢ଼ିଛି, ଆମର ଯେଉଁ ଗ୍ରୁପ୍ ବି ବଢ଼ିଛି ଆମର।
କଟକରୁ ମଧୁସୂଦନଙ୍କ ରିପୋର୍ଟ, ମିଡିଆ।
त्वमेव ବନ୍ଧୁ ଚ ସଖା ତ୍ୱମେବ।